ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦଶହରା ଉପଲକ୍ଷେ, ବିଜୟା ଦଶମୀ ଉପଲକ୍ଷେ ଓଡ଼ିଶାରେ ଅଗଣିତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେତେବେଳେ ଆଜି ଦଶହରାରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, ସେତେବେଳେ ଆଜି ସମାଜରେ ନାରୀଟିଏ ଅସୁରକ୍ଷିତ ହୋଇପଡ଼ିଛି। ପ୍ରତିଦିନ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛି, ଅସଦାଚରଣର ଶିକାର ହେଉଛି। ଯଦି ଦଶହରାରେ ରାବଣର ପୁତଲାର ଦହନ କରାଯାଉଛି, ତାହେଲେ ସମାଜରେ ରାବଣ ରୂପୀ ପାଶବିକତା, ରାବଣ ରୂପୀ ଅମାନସିକତାର ଦହନ କେବେ? ସମାଜରେ ମହିଳାଟି କେବେ ସୁରକ୍ଷିତ ହେବ? ସେ ସମୟ ଆସିଛି ଭାବିବାର, ସେ ସମୟ ଆସିଛି ଚିନ୍ତା କରିବାର। ତେଣୁ ଏଇ ଦଶହରା ମା ଦୁର୍ଗାଙ୍କର ଶକ୍ତି ସବୁ ନାରୀଙ୍କର ମନରେ ଭରିଯାଉ, ନାରୀଟିଏ ନିଜର ରକ୍ଷା ନିଜେ କରୁ ଏବଂ ସମାଜରେ ଯେଉଁ ମହିଷାସୁର, ସମାଜରେ ଯେଉଁ ରାବଣ ରୂପୀ ପାଶବିକତା ଅଛି, ତାର ନିପାତ ହଉ। ମା ଦୁର୍ଗାଙ୍କ ପାଖରେ ମୁଁ ଏତିକି କାମନା କରିବି, ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସମାଜକୁ ଭଲ ଦିଗରେ, ଭଲ ବାଟରେ ନେଇକି ଯାଆନ୍ତୁ, ଓଡ଼ିଶାର ବିକାଶ କରନ୍ତୁ। ଜୟ ମା ଦୁର୍ଗା।